2 ବର୍ଷ 11 ମାସ ଦ୍ୱୈତନଗରର ପୁଲିସ କମିଶନର ହିସାବରେ କାମ କରି ଆଜି ମୁଁ ଦାୟିତ୍ୱ ହସ୍ତାନ୍ତର କରୁଛି ଜଣେ ଏମିତି ଅଫିସରଙ୍କୁ ଯେ ଦକ୍ଷତା ପାଇଁ ରାଜ୍ୟରେ ପରିଗଣିତ, ପରମ ବନ୍ଧୁ ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡାଙ୍କୁ। ମୁଁ ପ୍ରଥମେ ହାର୍ଦ୍ଦିକ ଶୁଭକାମନା ଦେବି ଶ୍ରୀଯୁକ୍ତ ପଣ୍ଡାଙ୍କୁ ଏଇ ଦ୍ୱୈତନଗରୀର ପୁଲିସ କମିଶନର ହିସାବରେ ଦାୟିତ୍ୱ ନେଇଥିବାରୁ। ଯେଉଁ କହିଲେ ପାଖାପାଖି 3 ବର୍ଷର ଯେଉଁ ଯାତ୍ରା ଥିଲା, ଅତ୍ୟନ୍ତ ସାଟିସ୍ଫାଇଂ ଥିଲା। କିନ୍ତୁ ଏଥିପାଇଁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସର୍ବପ୍ରଥମେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଇବି, ଯିଏ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହାୟତା କରି ଆସିଛନ୍ତି। ପୁଲିସକୁ ଜନାଭିମୁଖୀ ହେବାକୁ ହେଲେ ଜନସାଧାରଣଙ୍କର ସହଯୋଗ ସବୁବେଳେ ଏକାନ୍ତ କାମ୍ୟ। ଆଉ ବିଗତ ଯାତ୍ରାରେ ଏ ସହଯୋଗ ମୁଁ ଅକୁଣ୍ଠ ଭାବରେ ପାଇଛି। ଦ୍ୱିତୀୟ ଯେଉଁ ମୋର ଗ୍ରାଟିଚ୍ୟୁଡ଼ ବ୍ୟକ୍ତ କରିବି ରାଜ୍ୟ ସରକାରଙ୍କ ପାଖରେ, ଯେ ଯେଉଁମାନେ ଏତେ ବିଶ୍ୱାସର ସହିତ ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦେଇଥିଲେ ଆଉ ସବୁବେଳେ ପୁଲିସ ପାଇଁ ଯେଉଁ କାମ କେମିତି ହେଇପାରିବ ସବୁବେଳେ ଆଗଭର ହେଇକି ଥିଲେ, ଯେଉଁଥିପାଇଁ ଏ କମିଶନରେଟ୍ ବହୁତ ଆଗେଇଛି। ଅନ୍ତତଃ ପକ୍ଷେ ଯଦି ମୋର ଯାତ୍ରା କହିବେ, ଅନେକ ଜିନିଷ ରାଜ୍ୟ ସରକାରଙ୍କର କରୁଣାରୁ ପାଇଛୁ, ଯେଉଁଥିପାଇଁ କି କମିଶନରେଟ୍ ଆଜି ଯେଉଁ କହନ୍ତି ରୁଦ୍ଧିମନ୍ତ ହେଇଛି। ତୃତୀୟ କୃତଜ୍ଞତା ହେଲା ଆପଣମାନଙ୍କ ପାଖରେ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଯେଉଁମାନେ ପୁରା 3 ବର୍ଷ ଧରି, ପାଖାପାଖି 3 ବର୍ଷ ଧରି ଆମକୁ ଆମର ଭଲ କାମ ପାଇଁ ବାହାବା ଦେଇଥିଲେ ଆଉ ଯେଉଁଠି ବି ସାମାନ୍ୟ ତ୍ରୁଟି ବିଚ୍ୟୁତି ହେଇଥିଲା, ତାଙ୍କର ସେଇ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ପାଇଁ ଆମେ ସବୁବେଳେ ନିଜକୁ ସଂଶୋଧନ କରି ଆଗେଇ ଚାଲିଥିଲୁ। ଚତୁର୍ଥ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ମୋର ସେଇ ସହକର୍ମୀ ବନ୍ଧୁଗଣ, ସେ ଡିସିପି ଭୁବନେଶ୍ୱର ହୁଅନ୍ତୁ, ଡିସିପି କଟକ ହୁଅନ୍ତୁ, ଡିସିପି ଟ୍ରାଫିକ୍ ହୁଅନ୍ତୁ, ଅନ୍ୟ ଡିସିପି ଯେମିତି DCP arm, DCP special security, DCP special crime unit, DCP training, ସମସ୍ତେ ଓ ତାଙ୍କ ପୁରା ଟିମ୍ ଅକୁଣ୍ଠ ଚିତ୍ରରେ ଯେଉଁ କହନ୍ତି ରିଅଲ୍ ଡେଡିକେସନ୍ ସହିତ ଏଇ ପୁଲିସିଂରେ ତାଙ୍କର ହାତ ବଟେଇଥିଲେ, ଯେଉଁଥିପାଇଁ ମୁଁ କହିବି କମିଶନର ହିସାବରେ ମୋର ଟେନ୍ୟୁଅର୍ ମୋ ହିସାବରେ ବେଶ ସଫଳ ଥିଲା। ମୋର ମୁଖ୍ୟ ଲକ୍ଷ୍ୟ ଥିଲା ପୁଲିସକୁ କେମିତି ଜନକୈନ୍ଦ୍ରିକ ବା ଜନାଭିମୁଖୀ କରିବାକୁ। ଅନେକ କାମ ଏଇ 2 ବର୍ଷ 11 ମାସ ମଧ୍ୟରେ ଆମେ ହାତକୁ ନେଇଥିଲୁ ପୋଲିସ ବିଭାଗ ତରଫରୁ, ଯେମିତି ଆମେ କହନ୍ତୁ ସିନିୟର ସିଟିଜେନ୍ ସେଲ୍ ହଉ, ବସ୍ତିକୁ ଚାଲ ହଉ, ଇଟାଭାଟି ଶ୍ରମିକ ହଉ, ଏମିତି ଅନେକ କାମ, ଡିଆଡ଼ିକ୍ସନ୍ ପ୍ରୋଗ୍ରାମ ହଉ। ଆଉ ଏ କାମ ଆଜି ଯଦି ସଫଳ ଭାବରେ ରୂପାୟିତ ହେଲା, ସେଥିପାଇଁ ଜନସାଧାରଣ, ଇନଷ୍ଟିଟ୍ୟୁସନ୍ ମାନଙ୍କର ଅକୁଣ୍ଠ ଯେଉଁ କହନ୍ତି ସାହାଯ୍ୟ ସହଯୋଗ ଥିଲା। ଯେମିତି ରେଡ଼କ୍ରସ୍, ଆପଣ ଜାଣିଛନ୍ତି, କମିଶନର ରେଡ଼କ୍ରସ୍ ରକ୍ତଦାନ କ୍ଷେତ୍ରରେ ବହୁତ ସୁନାମ ଆଣିଛି। ଏଥିପାଇଁ ଆପଣ ସମସ୍ତଙ୍କର ଯେଉଁ ଅନାବିଳ ସ୍ନେହ, ଶ୍ରଦ୍ଧା ଆଉ ଅକୁଣ୍ଠ ସହଯୋଗ ମୋର ଏଇ 2 ବର୍ଷ 11 ମାସକୁ ଯେଉଁ ଅତ୍ୟନ୍ତ ରୁଦ୍ଧିମନ୍ତ ଭାବରେ ଗଢ଼ି ତୋଳିଥିଲା। ଏହି ପରିପ୍ରେକ୍ଷୀରେ ମୁଁ ପୁଣି ଏ ଦ୍ୱୈତନଗରର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଇବି ଯେ ଏତେ ଦିନ ଧରି ସେ ପୁଲିସିଂକୁ ଆହୁରି ଭଲ କରିବା ପାଇଁ ଆମକୁ ସହାୟତା କରିଥିଲେ।
ସାର୍, କିଛି ବାକି ରହିଗଲା?
ଦେଖନ୍ତୁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମୁଁ କହିଲି, ଶ୍ରୀଯୁକ୍ତ ପଣ୍ଡାଙ୍କ ଭଳି ଜଣେ ଅତି ସୁଦକ୍ଷ ଅଫିସର, ସିଏ ଆସି ଯଦି ବି କିଛି କିଛି କାମ ଆମର ରହିଯାଇଛି ବା ଅନଗୋଇଂ କାମ ରହିଛି, ସେ ତ ନିଶ୍ଚୟ ଭାବରେ ତାକୁ ଆଗକୁ ନେବେ। ଏମିତି ବି ମୋର ବନ୍ଧୁ ସିଏ। ତେଣୁ ମୁଁ ଭାବୁନି ଯେ କୌଣସି କାମ ଯାହା ବି ରହିଗଲା, ଆପଣ ଯେମିତି କହିଲେ ଇନକମ୍ପ୍ଲିଟ୍ ରହିଗଲା, ତାକୁ ତ ନିଶ୍ଚୟ ଶ୍ରୀଯୁକ୍ତ ପଣ୍ଡା ଖାଲି ଆଗେଇ ନେବେନି, ଆହୁରି ନୂଆ ନୂଆ କାମ ଆପଣମାନେ ଦେଖିବେ। ତେଣୁ ମୁଁ ନିଶ୍ଚିତ ଭାବରେ, to sum up, I will say I had an excellent, satisfying tenure as Commissioner Police, Bhubaneswar, Cuttack.
Sir, ନୂଆ ଦାୟିତ୍ୱ ଆପଣଙ୍କ ପାଇଁ କେତେ ଟଫ୍ ହେବ?
ଦେଖନ୍ତୁ, ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଯେଉଁ କହନ୍ତି ଦାୟିତ୍ୱ ସମ୍ପନ୍ନ ପଦବୀ। ଅତୀତରେ ମୁଁ ସେଇ ବିଭାଗରେ କାମ କରିଛି ଡିଫରେଣ୍ଟ କାପାସିଟିରେ। ନିଶ୍ଚୟ ଭାବେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ରାଜ୍ୟ ସରକାରଙ୍କର ଯେଉଁ ଫେଥ୍ ଅଛି, ଯେଉଁଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି, ନିଶ୍ଚିତ ଭାବରେ ସେ ଏକ୍ସପେକ୍ଟେସନ୍ ଅନୁସାରେ ଆଉ ଯେଉଁ କହନ୍ତି ଗୋଇନ୍ଦା ବିଭାଗ ନିର୍ଦ୍ଦେଶକର ଅନେକ କାମ ଥାଏ, ତାକୁ କେମିତି ଠିକ୍ ଭାବରେ ନିଭେଇ ପାରିବି, ସେଥିପାଇଁ ନିଶ୍ଚିତ ଉଦ୍ୟମ କରିବି।
ସାର୍, 2013ରେ ଆଇଜି ଅପରେସନ୍ ମଧ୍ୟ ଥିଲେ, ଆପଣଙ୍କର ଅଭିଜ୍ଞତା ରହିଛି। ତ ଆଗକୁ ନିର୍ବାଚନ ମଧ୍ୟ ରହୁଛି, ତ କିଭଳି ଭାବରେ ଏଇଟା
ମୁଁ 4 ବର୍ଷରୁ ଅଧିକ ଆଇଜି ଅପରେସନ୍ ବି ଥିଲି, 2014ରେ ଆଇଜି ଇଣ୍ଟେଲିଜେନ୍ସ ଭାବରେ କାମ କରିଛି। ଅଭିଜ୍ଞତା ତ ନିଶ୍ଚୟ କାମରେ ଆସିବ। ତେଣୁ ମୁଁ ଦେଖନ୍ତୁ, ନିଜର ତ ଯଥେଷ୍ଟ ପ୍ରଚେଷ୍ଟା ରହିବ।
ଆଗକୁ ସାଧାରଣ ନିର୍ବାଚନ।
ସାଧାରଣ ନିର୍ବାଚନ ସାଧାରଣତଃ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତେଣୁ ତା ପାଇଁ ଭଲ ଭାବରେ ଚେଷ୍ଟା କରିବି।
Thank you.